ଆଜ୍ଞା, ଗତକାଲି ମାନ୍ୟବର ଭିଜିଲାନ୍ସ ଜଜଙ୍କ କୋର୍ଟରେ କାଲି ବେଲ୍ଟି ଶୁଣାଣି ହେଇଥିଲା। ଏଥିରେ 8 ଜଣ ଏଜେଣ୍ଟଙ୍କର ମଧ୍ୟ ଶୁଣାଣି ହେଲା, ବାକି ଷ୍ଟୁଡେଣ୍ଟମାନଙ୍କର ଶୁଣାଣି ହେଲା। ମାନ୍ୟବର କୋର୍ଟ ସେଥିରେ ସବୁ ଷ୍ଟୁଡେଣ୍ଟମାନଙ୍କୁ ବେଲ୍ ଦେଇଛନ୍ତି ଆଉ ସେଥିରେ 50,000 ଟଙ୍କା ଏବଂ ଦୁଇଟି ବେଲର ମାଧ୍ୟମରେ ତାଙ୍କୁ ବେଲ୍ ଦିଆଯାଇଛି। ଆଉ ସବଜେକ୍ଟ ଟୁ କଣ୍ଡିସନ ରହିଛି, ସେମାନେ ଇନଭେଷ୍ଟିଗେସନରେ କୋଅପରେଟ୍ କରିବେ, ପୋଲିସ ଯେତେବେଳେ ଡାକିବେ କ୍ରାଇମବ୍ରାଞ୍ଚ ଯାଇକି ସେମାନେ ପହଞ୍ଚିବେ, ତଦନ୍ତରେ ସହଯୋଗ କରିବେ।
ସିଡି ପ୍ରଡ୍ୟୁସ୍ କରିବାରେ କ'ଣ ଲେଟ୍ ହେଇଥିଲା?
ନାଇଁ, ଦେଖନ୍ତୁ, ସିଡି ତ ଦୁଇଟା ଡେଟ୍ ନେଇଥିଲେ କ୍ରାଇମବ୍ରାଞ୍ଚ। ସେମାନେ ସିଡି ଏବଂ ପ୍ରଡ୍ୟୁସ୍ କରିଥିଲେ କୋର୍ଟରେ, ବଟ୍ ସେ ଯାହା ବି କେସ୍ କରିଥିଲେ, ମୁଁ ପୂର୍ବରୁ କହିଥିଲି, ସେପରି କିଛି ଅକରାନ୍ସ ହେଇନାହିଁ। ଆଉ ଯେଉଁ ରହିଲା କୋଶ୍ଚିନ୍ ଲିକ୍ କଥା, କୋଶ୍ଚିନ୍ ପବ୍ଲିଶ ହେଇନାହିଁ, ଆଡ଼ମିଟ୍ କାର୍ଡ଼ ତାଙ୍କ ଫେଭରରେ ଇସ୍ୟୁ ହେଇନଥିଲା, ରୋଲ୍ ନମ୍ବର ନଥିଲା। ଆଉ ବାକି ରହିଲା ଯେଉଁ କୋଶ୍ଚିନ୍ ପେପର OPRB କଥା, OPRB କି ସେମାନେ କାଲି ସରକାରୀ ଓକିଲ କହିଲେ ସେମାନେ OPRB କି କାଲି କୋଶ୍ଚିନ୍ କରିଥିଲେ, ସେମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିନାହାନ୍ତି, ଖାଲି ତାଙ୍କୁ ପଚାରିଥିଲେ, ତାଙ୍କର ଷ୍ଟେଟମେଣ୍ଟ କୋର୍ଟରେ ପ୍ରଡ୍ୟୁସ୍ କରିପାରିଲେ ନାହିଁ। ଆଉ ସିଲିକନକୁ ଯେଉଁ ଇଣ୍ଟ୍ରୋଗେସନ୍ କରିଥିଲେ, ଯାହା ବି ତାଙ୍କର ଷ୍ଟେଟମେଣ୍ଟ ନେଇଥିଲେ, ସେ ଡକୁମେଣ୍ଟ ବି ପ୍ରଡ୍ୟୁସ୍ କରିପାରିଲେ ନାହିଁ। ପୋଲିସ କମ୍ପ୍ଲିଟଲି ଏଥିରେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବା ପାଇଁ ଫେଲ୍ ହେଇଛି। ସେଥିପାଇଁ ମାନ୍ୟବର କୋର୍ଟ ଏଥିରେ ପ୍ଲିଜ୍ ହେଇକି ପିଲାମାନଙ୍କୁ ବେଲ୍ ଦେଇଛନ୍ତି। 50,000 ଟଙ୍କା, ଦୁଇଟି ସିଓରିଟିରେ ତାଙ୍କୁ ବେଲ୍ ଦେଇଛନ୍ତି।
ମୋଟ କେତେ ଜଣଙ୍କୁ?
ଏଥିରେ ଷ୍ଟୁଡେଣ୍ଟ ମାନଙ୍କୁ ଦେଇଛନ୍ତି। ଯେତେ ଜଣ ଏଜେଣ୍ଟ ଥିଲେ, ଏଜେଣ୍ଟ ମାନଙ୍କର ରିଜେକ୍ଟ ହେଇଛି। ଆଉ ଯେଉଁ ଏଜେଣ୍ଟ ମାନଙ୍କ, ସବୁ ଏଜେଣ୍ଟ ମାନଙ୍କ ପାଇଁ ମୁଁ ଫାଇଲ୍ କରିଥିଲି, କିଛି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଫାଇଲ୍ କରିଥିଲି। ବର୍ତ୍ତମାନ ଯେଉଁ ଏଜେଣ୍ଟ ମାନଙ୍କର ବେଲ୍ ରିଜେକ୍ଟ ହେଇଛି, ମୁଁ ଅନରେବଲ ହାଇକୋର୍ଟରେ ତାଙ୍କର ବେଲ୍ଟାକୁ ଆପ୍ଲାଏ କରିବି।